ଆମ ଟିମ୍ କଥାବାର୍ତ୍ତା ଚାଲିଛି କପିଲ୍ ଶର୍ମା ସୋ ପାଇଁ, ଆଉ ଯେତେବେଳେ ତାଙ୍କ ସେଡ୍ୟୁଲ୍ ବାହାରିବ ମୁଁ ନିଶ୍ଚିତ ସମସ୍ତଙ୍କୁ ଜଣେଇବି।
ନେକ୍ସଟ ପ୍ଲାନିଂ ସାର୍ କ'ଣ ଅଛି ଆପଣଙ୍କର ନେକ୍ସଟ?
ଏପର୍ଯ୍ୟନ୍ତ ତ କିଛି ନାହିଁ, ଏପର୍ଯ୍ୟନ୍ତ ପୁରା ହୋଲ୍ଡରେ ଅଛି ଟିକେ। ଏଇଟା ସରିଲା ପରେ ପୁଣି ଆମେ ନେକ୍ସଟ ଆନାଉନ୍ସମେଣ୍ଟ କରିବୁ।
କପିଲ୍ ଶର୍ମା ସୋ କୁ ଯିବା ପରେ କେତେ କ'ଣ ହେଲା?
ଏବେ ଚାଲିଛି, କଥାବାର୍ତ୍ତା ଚାଲିଛି, ମେ ବି ତାଙ୍କ ସେଡ୍ୟୁଲ୍ ହେଲେ ସେ ଜାଣିଯିବ। ଆମ ଟିମ୍ କଥାବାର୍ତ୍ତା ଚାଲିଛି କପିଲ୍ ଶର୍ମା ସୋ ପାଇଁ, ଆଉ ଯେତେବେଳେ ତାଙ୍କ ସେଡ୍ୟୁଲ୍ ବାହାରିବ ମୁଁ ନିଶ୍ଚିତ ସମସ୍ତଙ୍କୁ ଜଣେଇବି।
ଏତେ ବଡ଼ ସକ୍ସେସ୍ ପାଇଁ ମୁଖ୍ୟମନ୍ତ୍ରୀ କି କେତେ ଧନ୍ୟବାଦ?
ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁଟାକି ମାନେ ବହୁତ ରେୟାର ଫିଲ୍ମକୁ ଟ୍ୟାକ୍ସ ଫ୍ରି କରାଇବା।
ଫାଷ୍ଟ।
ତେଣୁ ଏଇଟା ଫାଷ୍ଟ ନୁହଁ, ଆହୁରି ଦୁଇ ତିନିଟା ଫିଲ୍ମ ବି ହେଇଛି।
କରୋନା ପରେ।
ହଁ, କରୋନା, ହଁ, ଏଇଟା ଫାଷ୍ଟ ଟ୍ୟାକ୍ସ ଫ୍ରି କରେଇଛନ୍ତି। ତେଣୁ ଏଇ ଟାଇପ୍ର ପ୍ରୋତ୍ସାହନ ଯେତେବେଳେ ମିଳେ ୟଙ୍ଗ ମେକର୍ମାନଙ୍କୁ, ମାନେ ଆଗକୁ ଯିବା ପାଇଁ, ମାନେ କିଛିଟା ଭଲ ଭାବିବା ପାଇଁ ପ୍ରୋତ୍ସାହିତ କରେ। ତ ବହୁତ ବହୁତ ଧନ୍ୟବାଦ ଦେବି।
ଅନେକ ଗୁଡ଼ିଏ କଣ୍ଟେଣ୍ଟ ଏବେ ଫାଲ୍ଗୁନ ଚୈତ୍ର, ପ୍ରତୀକ୍ଷା, ଏମିତି ଅନେକ ଗୁଡ଼ିଏ ସିନେମା ଆସୁଛି, ଆପଣ ସେଗୁଡ଼ିକୁ ନଜର କରନ୍ତି ନା ନାଇଁ ନଜର?
ନିଶ୍ଚିନ୍ତ, ସବୁ ଯେତେବେଳେ ଭଲ କଣ୍ଟେଣ୍ଟ ଆସେ ତ ସବୁବେଳେ ମୋର ନଜର ଥାଏ। ଆଉ ପ୍ରତୀକ୍ଷା ବି ଭଲ କଣ୍ଟେଣ୍ଟ ଥିଲା, ଆଉ ଏବେ ଆସୁଛି ଫାଲ୍ଗୁନା ଚୈତ୍ର। ମୁଁ ତାଙ୍କ ଟିମ୍କୁ ସବୁବେଳେ ବେଷ୍ଟ ୱିଶେସ୍ ଦେବି। ଯେଉଁ ଟାଇପ୍ର କାମ ହେଇଛି, ଟିଜରରେ ଯେଉଁଟା ଦେଖାଯାଉଛି, it's a beautiful love story, ଯେଉଁଟାକି ଶକ୍ତି is my brother, ତ ମୁଁ he is always my best wishes for him. ଆଉ ଶକ୍ତିକୁ ଛାଡ଼ି ଶିଶିର ପିନାକୀ ଆଉ ରୁଦ୍ର ହେଇଗଲା କି ତାଙ୍କ ଆର୍ଟିଷ୍ଟ ହେଇଗଲେ, ଅନନ୍ୟା ହେଇଗଲା, ଆଉ ବୈଶାଲୀ ହେଇଗଲା, ପାର୍ଥ ହେଇଗଲା, they all have done a very good wonderful job. ତ
D for Deep, D for Dev, ପୁଣି ଥରେ ଆସିବେ?
ନିଶ୍ଚିନ୍ତ, ଆମେ କାହିଁ ଆସିବୁନି? ଆମେ ତ we are a team, ତ ଆମେ ଟିମ୍ ହିସାବରେ ସବୁବେଳେ ଭାବୁ, ତେଣୁ ଡେଫିନେଟଲି ଆମେ ଆସିବୁ।
hit ହେଲା ମାନେ ସେକେଣ୍ଡ ଆଚ୍ଛା, ଯୋଉ ଦେବୀ ସାର୍ଙ୍କର କ'ଣ ରହିଛି, ଦେହ ଖରାପ ହେଇଯାଇଛି ତାଙ୍କର?
ତାଙ୍କର ଟିକେ ମାନେ ଆମର ମୁମ୍ବାଇରେ ଟିକେ ଏପଟ ସେପଟ ହେଇଗଲା, ଏସବୁ ହେକ୍ଟିକ୍ ସେଡ୍ୟୁଲ୍ ପାଇଁ ତାଙ୍କର ଟିକେ ଦେହ ଟିକେ ଖରାପ ଅଛି। ଇଭେନ୍ ମୋର ବି ଦେହ ଟିକେ ଖରାପ ଥିଲା, ବଟ୍ I'm okay ନାଉ। ତ ସିଏ ଏବେ ରିକଭର ହେଉଛନ୍ତି ତ।
ସାର୍, ଭାଇର ଟିଜର ଦେଖିଲେଣି?
ଆବସୋଲ୍ୟୁଟଲି ବ୍ରିଲିଏଣ୍ଟ ଟିଜର, ମାନେ one of the best teaser, ମାନେ ଯେଉଁ ଟାଇପ୍ର ବନେଇଛନ୍ତି, ମୋ ବହୁତ ଗୁଡ଼ାଏ ଆଶା ରହିଛି ସେଇ ଫିଲ୍ମରୁ, ମାନେ ଆହୁରି ସେଇ ଲେଭେଲକୁ ଅଲିଉଡ଼ ଇଣ୍ଡଷ୍ଟ୍ରି ଯିବ ବୋଲି।
ଆପଣ ନିଜେ ଦମନ କରୁଛନ୍ତି, ଅନ୍ୟ ଫିଲ୍ମ ବିଷୟରେ ଆପଣ କହୁଛନ୍ତି, ୱାନ୍ ଟାଇପ୍ ଅଫ୍ ଆମେ ଗୋଟେ ଇନଡାଇରେକ୍ଟଲି ପ୍ରମୋସନ୍ କରୁଛେ, ସେମିତି ଆପଣଙ୍କୁ ଖରାପ ଲାଗେ କି ମାନେ ଆପଣଙ୍କ ଫିଲ୍ମ ବିଷୟରେ ନ କହିକି ଆପଣ ଅନ୍ୟ?
ନା, ମୋତେ କିଛି ଖରାପ ଲାଗେନି। ଏଇଟା ପର୍ସନାଲ ଚଏସ୍ ଯିଏ ପ୍ରମୋଟ୍ କଲା, ବଟ୍ ପର୍ସନାଲି I like, ମୁଁ ଯେଉଁଟା ପସନ୍ଦ କରେ ମୁଁ ସବୁବେଳେ କୁହେ, ତେଣୁ ନଥିଙ୍ଗ ବ୍ୟାଡ୍ ଆବାଉଟ୍।
ନାଇଁ, ଆପଣ ସକ୍ସେସ୍ ପାଇଛନ୍ତି ବୋଲି କହୁଛନ୍ତି ନା ନାଇଁ?
ନା, ମୁଁ ପର୍ସନାଲି ମୁଁ ଯେଉଁ ଫିଲ୍ମଟା ମୋତେ ଭଲ ଲାଗେ, ଦିଲ ସେ ଭଲ ଲାଗେ, ମୁଁ ସେଇଟା ସବୁବେଳେ ଆପ୍ରିସିଏଟ୍ କରେ।
ପ୍ରଡ୍ୟୁସର ହିସାବରେ ଆପଣଙ୍କର ବି ଅନେକ ଫ୍ୟାନ୍ସ ହେଇସାରିଲେଣି।
ମୁଁ ଜାଣିନି।
ତା ପୂର୍ବରୁ ମୁଁ ଆଉ ଗୋଟେ ଅଛି ମୋର।
ମୁଁ ଜାଣିନି।
ଆମ ଦୀପ ସାର୍ ପ୍ରଡ୍ୟୁସର, ସେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗଣିତି ଯିବେ ନା ବଲିଉଡ ଇଣ୍ଡଷ୍ଟ୍ରି?
ନା, ମୁଁ ଓଡ଼ିଆ ଫାଷ୍ଟ, ମୁଁ ଓଡ଼ିଆ, ତେଣୁ ମୋର ମାତୃଭାଷା ହିଁ ମୋର ପ୍ରଥମ ସମ୍ମାନ। ଆମକୁ ଲୋକ ଚିହ୍ନନ୍ତି ଆମ ମାତୃଭାଷା ପାଇଁ ଚିହ୍ନନ୍ତି, ତେଣୁ ମୋର ପ୍ରଥମ ହେଉଛି ମୁଁ ଓଡ଼ିଆ, ଆଉ ମୁଁ ଯାହା ବି କରିବି ମୁଁ ଓଡ଼ିଶା ପାଇଁ କରିବି।
ପାନୋରମା ପାଖରେ ଆପଣ ପହଞ୍ଚିଥିଲେ ନା ପାନୋରମା ଆପଣଙ୍କ ପାଖରେ ପହଞ୍ଚି?
ନାଇଁ, ଆମେ ତାଙ୍କୁ ପହଞ୍ଚିଥିଲୁ, ସିଏ ଆମ ପାଖକୁ ପହଞ୍ଚି ନଥିଲେ। ଏଇଟା ବହୁତ ଗୁଡ଼ାଏ ଷ୍ଟ୍ରଗଲ୍ ଥିଲା, ଆମେ ବହୁତ ଗୁଡ଼ାଏ ଷ୍ଟୁଡ଼ିଓଙ୍କ ପାଖକୁ ଯାଇଥିଲୁ। ତେଣୁ ଏଠି ଯେମିତି ହଲ୍ ମିଳିବା ଗୋଟେ ଷ୍ଟ୍ରଗଲ୍ ଥିଲା, ସେଠି ସେମିତି ପ୍ରପର୍ ଷ୍ଟୁଡ଼ିଓ ବି ମିଳିବା ବି ଗୋଟେ ଷ୍ଟ୍ରଗଲ୍ ଥିଲା। କିନ୍ତୁ ବହୁତ ରେସ୍ପେକ୍ଟ ଦେବି ପାନୋରମା ଷ୍ଟୁଡ଼ିଓକୁ, ଯିଏ ମାନେ ଏତିକି ଲେବୁଲରେ ଆପ୍ରିସିଏଟ୍ କରିଛନ୍ତି। ସିଏ ଅଲମୋଷ୍ଟ ତାଙ୍କର ସବୁ ଟିମ୍କୁ ଦେଖେଇଲେ, ଯେଉଁମାନେ ମେନ୍ ଜୁରି ତାଙ୍କର ଥାଆନ୍ତି, ଆଉ ସମସ୍ତେ ଆପ୍ରିସିଏଟ୍ କରିଛନ୍ତି ଏଇ ଫିଲ୍ମଟିକୁ। ତେଣୁ ତାଙ୍କୁ ସବୁବେଳେ ମୋ ହୃଦୟରେ ରହିବ କି ଏଇ ଫିଲ୍ମଟାକୁ ସେଇ ଲେଭେଲକୁ ପ୍ରେଜେଣ୍ଟ କରିବା ପାଇଁ।
ସେତେବେଳେ ତ ଓଡ଼ିଆ ହିଁ ଥିବ ନା ହିନ୍ଦୀ?
ନାଇଁ, ଆମର ହିନ୍ଦୀ ଅଲରେଡ଼ି ହେଇଥିଲା। ଆମେ ହିନ୍ଦୀ ହେଇସାରିଲା ପରେ ଆମେ ପ୍ରେଜେଣ୍ଟେସନ୍ କରୁଥିଲୁ, ତ ସେଇଥିରୁ ଆମକୁ ଭଲ ଲାଗିଲା। ଆମର ଜେପି ମୋସନ ପାନୋରମାର ଯେଉଁ ମାନେ ଅବଜେକ୍ଟିଭ ଯେଉଁଟା ମ୍ୟାଚ୍ ହେଲା, ତ ସେଇଥିପାଇଁ ଆମେ ପାନୋରମା ଷ୍ଟୁଡ଼ିଓକୁ ଦେଲୁ।
କିଛି କହିଲେ କି ମାନେ ଓଡ଼ିଆ ସିନେମା ଗୋଟେ ଏମିତି?
They are very happy, they are very very happy କି ସେମାନେ କେବେ ଏକ୍ସପେକ୍ଟ କରିନଥିଲେ କି ଏଇ ଟାଇପ୍ର କଣ୍ଟେଣ୍ଟ ବି ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଆସୁଛି ବୋଲି। ତ ସେମାନେ ସରପ୍ରାଇଜ୍ ହେଲେ କି ଆମ ଯେଉଁ ଫାଇନାନ୍ସିଆଲ୍ କନଷ୍ଟ୍ରେଣ୍ଟ ଅଛି ତା ଭିତରେ ରହିକି ବି ଏଇ ଟାଇପ୍ର ଫିଲ୍ମ ଆମେ ବନେଇ ପାରୁଛେ। ତ ସେଇଥିପାଇଁ ସେମାନେ ବହୁତ ଖୁସି ଅଛନ୍ତି।
ଏବେ ବି ଦମନରୁ ଛାଣିବେ ନା ଅଲଗା ଆଡ଼ିକି ଟିକେ ଅଲଗା କିଛି ନୂଆ ଆଉ ଗୋଟେ?
ନା, ଆମର ଦମନ ତ ତା ନିଜ ରାସ୍ତା ସେ ନିଜେ ଦେଖୁଛି, କ'ଣ ମାନେ ସେଇଟା ଅଡ଼ିଏନ୍ସଙ୍କର ଫିଲ୍ମ ହେଲା କି। ତେଣୁ ଆଉ କିଛି ଭଲ ଭଲ ସେଇ ଟାଇପ୍ର ଟ୍ରାଏ କରିବୁ କଣ୍ଟେଣ୍ଟ ଆସିବା ପାଇଁ।
ତଥାପି ଆଉ କେତେ ଦିନ ଲାଗିବ ଆପଣଙ୍କୁ ଆଉ ଗୋଟେ ସିନେମା ପାଇଁ?
ଲାଗିବ, ଆମ ଯେମିତି ଟାଇମ୍ ଲାଗୁଛି ସେମିତି କିଛିଟା ଆମେ କମ୍ପ୍ରମାଇଜ୍ କରୁନୁ, କିନ୍ତୁ ଭଲ ଯାହା ବି ଆସିବ ବହୁତ ଭଲ କରିବୁ।